ଆଜ୍ଞା, ସୋନପୁର ସହର ବର୍ତ୍ତମାନ ଅସାମାଜିକ ଲୋକଙ୍କର ତାଙ୍କର ଯେଉଁ ମାନସିକତାକୁ ଟ୍ରାନ୍ସଲେଟ୍ କରିବାର ଗୋଟେ ଜାଗା ହେଇଯାଇଛି ଆଜ୍ଞା। ଏ ଦେଖନ୍ତୁ, ସୋନପୁର ଟାଉନରେ ଏଭଳିଆ ଡୁପ୍ଲିକେଟ୍ 500 ଟଙ୍କିଆ ନୋଟ୍ ବୁଲୁଛି ଆଜ୍ଞା। ଇଏ ଆପଣଙ୍କର ଏକ ବ୍ୟାଙ୍କରୁ ବାହାରିଥିଲା ନୋଟ୍। ଜଣେ ବନ୍ଧୁ ଏଇଟା ତାର କଲର୍ ପ୍ରିଣ୍ଟ କରିକିରି ମୁଁ ରଖିଛି ପାଖରେ। ଏଭଳିଆ ନୋଟ୍ ଆଜ୍ଞା ଗ୍ରାମାଞ୍ଚଳର ଲୋକମାନଙ୍କୁ ହାତରେ ଦେଇକିରି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଠକେଇ ଚାଲିଛି।
ସୁବର୍ଣ୍ଣପୁର ସହରର ବଜାରଗୁଡ଼ିକରେ ନକଲି 500 ଟଙ୍କିଆ ନୋଟ୍ ବ୍ୟାପକ ପରିମାଣରେ ଚାଲୁଥିବା ଦେଖିବାକୁ ମିଳୁଛି। ତେବେ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ଏହି ନକଲି ନୋଟ୍ ସୁବର୍ଣ୍ଣପୁରକୁ ଆସୁଥିବା ଅନୁମାନ କରାଯାଉଛି। କାହିଁକିନା ପଡ଼ୋଶୀ ସମ୍ବଲପୁର ଜିଲ୍ଲାରେ ମାସେ ଭିତରେ ନକଲି ନୋଟ୍ କାରବାର କରୁଥିବା ଦୁଇଟି ଗ୍ୟାଙ୍ଗ ଧରାପଡ଼ିଛନ୍ତି, ଯାହାକି ସମ୍ବଲପୁର ସଦର ଥାନା ଓ ବୁର୍ଲା ଥାନା ପକ୍ଷରୁ ଦୁଇଟି ନକଲି ନୋଟ୍ କାରବାର କରୁଥିବା ଗ୍ୟାଙ୍ଗ ଉପରେ ଧରପଗଡ଼ କରାଯାଇ ବ୍ୟାପକ ପରିମାଣରେ ନକଲି ନୋଟ୍ ଓ ଟଙ୍କା ତିଆରି ସାମଗ୍ରୀକୁ ଜବତ କରିଥିଲେ। ହେଲେ ସୁବର୍ଣ୍ଣପୁରରେ ପୁଲିସ ଆଖିରେ ଧୂଳି ଦେଇ ନକଲି ନୋଟ୍ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏପରିକି ସାଧାରଣ ଲୋକମାନେ ଅସଲି ନୋଟ୍ ଚିହ୍ନି ପାରୁନଥିବା ବେଳେ ବ୍ୟାଙ୍କକୁ ଗଲେ ତାହା ନକଲି ନୋଟ୍ ବୋଲି ଜଣାପଡ଼ୁଛି।
ଆମେ ଦୃଢ଼ ଦାବି କରୁଛୁ କି ପ୍ରତ୍ୟେକ ଦୋକାନକୁ ଯାଇକରି ସାମ୍ପୁଲ କଲେକ୍ସନ୍ କରନ୍ତୁ ଜିଲ୍ଲା ପୋଲିସ ପ୍ରଶାସନ, ଯେ ଏଇଭଳିଆ ନୋଟ୍ କେତୋଟି ମାର୍କେଟକୁ ଆସିଛି ଏବଂ କେଉଁ ଜାଗାରେ କେଉଁ ପ୍ରିଣ୍ଟରରୁ ଏଇଟା ପ୍ରିଣ୍ଟିଂ ହେଇକରି ବାହାରୁଛି, କିଏ ସେହି ଅସାଧୁ ଲୋକ, କିଏ ସେହି ବଡ଼ ବଡ଼ିକିଆ ଲୋକ ଯିଏ ତାର ପଛରେ ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଧରାଯାଉ। ନହେଲେ ଆଜ୍ଞା ସୋନପୁର ଜିଲ୍ଲାର ଅର୍ଥନୀତି ଭୁଷୁଡ଼ି ଯିବ ଆଜ୍ଞା। ଲୋକ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଠକରେ ପଡ଼ିବେ। ଏ ପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ଯତ୍ନବାନ ନ ହେବେ, ଆଗାମୀ ଦିନରେ ଲୋକ ଆଜ୍ଞା ହଟ୍ ହେଲେଣି, ମାର୍କେଟରେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ସୋନପୁର ବନ୍ଦ ଡାକରା ଦେବା ପାଇଁ ବାଧ୍ୟ ହେବୁ।
ଅନ୍ୟପଟେ ପଡ଼ୋଶୀ ଜିଲ୍ଲାରେ ନକଲି ନୋଟ୍ କାରବାର କରୁଥିବା ଅସାମାଜିକ ବ୍ୟକ୍ତିମାନେ ସୁବର୍ଣ୍ଣପୁରକୁ ଆସି ବଜାରରେ ନକଲି ନୋଟ୍ ଛାଡ଼ି ଦେଉଥିବା ଅନୁମାନ କରାଯାଉଛି, ଯାହାକୁ କି ସାଧାରଣ ଲୋକମାନେ ନକଲି ନୋଟ୍ ବୋଲି ଚିହ୍ନି ପାରୁନାହାନ୍ତି। କାହିଁକିନା ଅସଲି ନୋଟ୍ ସହିତ ଅବିକଳ ନକଲି ନୋଟ୍ ମଧ୍ୟ ମିଶିଯାଉଛି। ଫଳରେ ଲୋକମାନେ ଚିହ୍ନି ନପାରି ନକଲି ନୋଟ୍ ପାଉଛନ୍ତି, ଆଉ ବ୍ୟାଙ୍କକୁ ଯାଇ ଜାଣିବା ବେଳକୁ ସେମାନେ କ୍ଷତିରେ ପଡ଼ିଥିବା ଜଣାପଡ଼ୁଛି। ତେବେ ସରକାରୀ ଭାବରେ ପୁଲିସ ନକଲି ନୋଟ୍ କାରବାର ତାଙ୍କ ନଜରକୁ ଆସୁନଥିବା କହୁଥିବା ବେଳେ ପୁଲିସ କର୍ମଚାରୀଙ୍କ ହାବୁଡ଼ରେ ବି ନକଲି ନୋଟ୍ ପଡ଼ୁଥିବା ସହରରେ ଆଲୋଚନା ହେଉଛି। ତେଣୁ ଏହି ନକଲି ନୋଟ୍ ସମ୍ବନ୍ଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମତାମତ ନେବାରୁ ସେ ନକଲି ନୋଟ୍ ଘଟଣା ନଜରକୁ ଆସିନଥିବା କହିଛନ୍ତି। ହେଲେ ଅଭିଯୋଗ ଆସିଥିବାରୁ ବିଭାଗୀୟ ଗୁଇନ୍ଦାକୁ ଲଗାଇ ଏହି କାରବାର ଉପରେ ଯଥାଶୀଘ୍ର ତଦନ୍ତ କରିବେ ବୋଲି କହିଛନ୍ତି।
ଆମ ନୋଟିସକୁ ତ ଏପର୍ଯ୍ୟନ୍ତ ଆସିନି ସେମିତି। ତଥାପି ଯଦି କୌଣସି ସ୍ପେସିଫିକ୍ ଅଭିଯୋଗ ସେମିତି ହୁଏ କିମ୍ବା କୌଣସି ଜାଗାରେ ଡିଟେକ୍ସନ୍ ହୁଏ, ଗୋଟେ ନୋଟିସକୁ ଆସେ ମଧ୍ୟ, ଆମେ ତାକୁ ଧରିକି ଇନଭେଷ୍ଟିଗେସନ୍ କରିକି ଆମେ ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚି ପାରିବୁ। ନତୁବା ଆମେ ସେ ବିଷୟରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ, ତାପରେ ପଦକ୍ଷେପ ନେବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।